ଫକୀରମୋହନ ଉଚ୍ଚ ବିଦ୍ୟାଳୟର ଅବସ୍ଥା ଜରାଜୀର୍ଣ୍ଣ, ରକ୍ଷଣାବେକ୍ଷଣ ସହ ଶୌଚାଳୟର ଅଭାବ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମାଝିଗୁଡ଼ା ପଞ୍ଚାୟତର ଫକୀରମୋହନ ଉଚ୍ଚ ବିଦ୍ୟାଳୟର ଶ୍ରେଣୀଗୃହରୁ ବର୍ଷା ହେଲେ ଛାତରୁ ପାଣି ଗଡୁଛି। ଛାତର ପ୍ଲାଷ୍ଟର ଝଡ଼ି ଛାତରୁ ଲୁହାଛଡ଼ ଦେଖାଯାଉଛି। ସ୍ୱାଧୀନତାର 75 ବର୍ଷ ବିତି ଯାଇଥିଲେ ମଧ୍ୟ ବିଦ୍ୟାଳୟରେ ପରିସ୍ରାଗାର, ଶୌଚାଳୟ, ବିଦ୍ୟୁତ ସଂଯୋଗ ହୋଇପାରି ନାହିଁ। ମାଝିଗୁଡ଼ା ଫକୀରମୋହନ ଉଚ୍ଚ ବିଦ୍ୟାଳୟ 1999 ମସିହାରେ ସ୍ଥାପିତ ହୋଇଥିଲା ଏବଂ 2014 ମସିହାରେ ବ୍ଲକ ଗ୍ରାଣ୍ଟ ମାନ୍ୟତା ପାଇଥିଲା। ଆଜକୁ 20 ବର୍ଷ ହେଲା ସ୍କୁଲର ଅବସ୍ଥା ଛାତ୍ରଛାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ନବମ ଦଶମ ଶ୍ରେଣୀରେ 81 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ସେଥିମଧ୍ୟରୁ 32 ଜଣ ବାଳିକା ଓ 49 ଜଣ ବାଳକ ରହିଛନ୍ତି। ବିଦ୍ୟାଳୟ ପାଠ୍ୟପୁସ୍ତକରେ ପାଣି ପଡ଼ି ପୁସ୍ତକଗୁଡ଼ିକ ନଷ୍ଟ ହୋଇଗଲାଣି ଏବଂ ଛାତରୁ କେତେବେଳେ ପ୍ଲାଷ୍ଟର ଖସି ପିଲାଙ୍କ ଉପରେ ପଡୁଛି, ଅନ୍ୟପଟେ ଛାତର ଲୁହା ରଡ୍ ଦେଖାଯାଉଛି। ଏପରି ଅବସ୍ଥାରେ ପିଲା ପାଠ ପଢୁଛନ୍ତି। ବିଦ୍ୟାଳୟ ପରିସରରେ ପରିସ୍ରାଗାର, ଶୌଚାଳୟ ବ୍ୟବସ୍ଥା ନାହିଁ। ସରକାର ସ୍ୱଚ୍ଛ ଭାରତ ଅଭିଯାନ ଯୋଜନାରେ ପ୍ରତ୍ୟେକ ବିଦ୍ୟାଳୟରେ ପରିସ୍ରାଗାର, ଶୌଚାଳୟର ମାନ ରହିଥିବା ବେଳେ ସରକାର ସ୍ୱଚ୍ଛ ଭାରତ ଅଭିଯାନ ଯୋଜନାରେ ପ୍ରତ୍ୟେକ ବିଦ୍ୟାଳୟରେ ପରିସ୍ରାଗାର, ଶୌଚାଳୟର ମାନ୍ୟତା ଥିବାବେଳେ ଛାତ୍ରଛାତ୍ରୀମାନେ ପରିସ୍ରା ଓ ଶୌଚ ପାଇଁ ବିଦ୍ୟାଳୟ ପରିସର ବାହାରକୁ ଯିବାକୁ ବାଧ୍ୟ ହେଉଛନ୍ତି। ଏହି ପରିସ୍ଥିତିରେ ଛାତ୍ରଛାତ୍ରୀମାନେ ଅସୁରକ୍ଷିତ ଅବସ୍ଥାରେ ମାଝିଗୁଡ଼ା ଫକୀରମୋହନ ବିଶ୍ୱବିଦ୍ୟାଳୟରେ ଏହି ପରିସ୍ଥିତିରେ ଛାତ୍ରଛାତ୍ରୀ ଅସୁରକ୍ଷିତ ଅବସ୍ଥାରେ ମାଝିଗୁଡ଼ା ଫକୀରମୋହନ ଉଚ୍ଚ ବିଦ୍ୟାଳୟରେ ପଢ଼ିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଅଭିଭାବକଙ୍କ କହିବା ଅନୁଯାୟୀ ନୂତନ ଶ୍ରେଣୀଗୃହ ବା ଛାତ ମରାମତି ଏବଂ ବିଦ୍ୟାଳୟରେ ବିଦ୍ୟୁତ ସଂଯୋଗ, ବିଦ୍ୟାଳୟ ପରିସରରେ ଏକ ପରିସ୍ରାଗାର, ଶୌଚାଳୟ ନିର୍ମାଣ କରିବାକୁ ଅଭିଭାବକ ପ୍ରଶାସନକୁ ବିନମ୍ର ଅନୁରୋଧ କରିଛନ୍ତି। ପାପଡ଼ାହାଣ୍ଡିରୁ ଚନ୍ଦ୍ରଧ୍ୱଜ ମାଝୀଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।